Hello everyone, welcome back to Smart Odia YouTube channel. ତ ପିଲାମାନେ, ତମମାନଙ୍କର ଯେଉଁ ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେଇ ପରୀକ୍ଷା ପାଇଁ ଆମେ ସାହିତ୍ୟର କିଛି ପ୍ରଶ୍ନ ଉତ୍ତର ଦେଖିନେବା। ଦେଖ ପିଲାମାନେ, ତମମାନଙ୍କର ଗୋଟେ କମେଣ୍ଟ ମୁଁ ଦେଖୁଛି ସବୁବେଳେ ଯେ ଫେକ୍ କୋଶ୍ଚିନ୍, ଫେକ୍ କୋଶ୍ଚିନ୍। ଦେଖ ପିଲାମାନେ, ମୁଁ ଜାଣିଛି ତମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ ସମୟରେ ପରୀକ୍ଷା ହେଉଛି, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କୋଶ୍ଚିନ୍ ଆସୁଛି ସେଇଟା କେହି ବି ଜାଣିନାହାନ୍ତି। ତ ତମର କେଉଁ ଡିଷ୍ଟ୍ରିକ୍ଟରୁ କେଉଁ କୋଶ୍ଚିନ୍ ଆସୁଛି, ମୋତେ ଟିକେ କମେଣ୍ଟ କରିକି ଜଣେଇବ, ହେଲା। ତ ଚାଲ, ଆମେ ଆଜି ଏ ଭିଡ଼ିଓରେ ଗୋଟେ ସେମିତି ଗୋଟେ ଏମ୍ଆଇଏଲ୍ର କୋଶ୍ଚିନ୍ ଆନ୍ସର୍ ଦେଖିନେବା, ଯାହାକି ତୁମ ପାଇଁ ହେଲ୍ପଫୁଲ୍ ହେବ। ତ ଏଟାକୁ ପ୍ରାକ୍ଟିସ୍ କରିନିଅ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ହେଲା। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଏଠାରେ ଚ୍ୟାନେଲରେ ନୂଆ ଅଛ, ତୁମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ଏଟା ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ ଲେଖ ଏବଂ ଏଠାରେ ବିଦ୍ୟାଳୟର ନାମ, ଏଠାରେ ବ୍ଲକ ଏବଂ ଏଠାରେ ଜିଲ୍ଲା ଲେଖାଯିବ। ଟୋଟାଲ ତୁମର ମାର୍କ ହେବ କେତେ? 50 ମାର୍କର ପରୀକ୍ଷା ହେବ, ବୁଝିହେଲା? ତ ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଆମର ରହିଥିଲା କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ କିପରି ରୋଗୀ ସେବା ଶିକ୍ଷା ଦିଆଯାଉଥିଲା? ଏଇଟା ରହିଥିଲା ପ୍ରଶ୍ନ। ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ଦେଖ, ଆମର ଯିବା ଯଦି ତଳକୁ, ଏଠାରେ ତୁମର ଉତ୍ତରଟି ଦେଖେଇବା। ସତ୍ୟବାଦୀ ସ୍କୁଲରେ ଦେଖ, ବହୁତ ଲମ୍ବା ଅଛି। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କର କିପରି ସେବା କରିବାକୁ ହେବ, ଛାତ୍ରମାନଙ୍କୁ ତାହା ଶିକ୍ଷା ଦିଆଯାଉଥିଲା। ଏବଂ ଯେଉଁଟା ଋଷି ପ୍ରତିମ ହରିହର ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦର୍ଶନ କରିଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ତ ଏହିପରି ଭାବରେ ତୁମେ ଲେଖିପାରିବ। ତାପରେ ଦେଖ, ଆଲସ୍ୟରେ ବୁଡ଼ି ରହି ଏବଂ ଏଠି ଯେଉଁଟା ତୁମର ସେକେଣ୍ଡ କୋଶ୍ଚିନ୍ର ଉତ୍ତର ଅଛି। ତ ତାପରେ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି? ଯେଉଁଟା ଖରେ କ'ଣ କହିଛି? ଜୀବନକୁ ସଫଳ କରିବା ପାଇଁ ଦେଶବାସୀଙ୍କୁ ଦେଇଥିବା ପରାମର୍ଶ ଗୁଡ଼ିକ ବର୍ଣ୍ଣନା କର କୁହାଯାଇଛି, ହେଲା। ତ ଏହାର ଉତ୍ତର ଆମେ ଦେଖିନେବା। ଦେଖ, ମୁଁ କହୁନି ଯେ ଏଇଟା ହିଁ ତୁମ ପରୀକ୍ଷାରେ ପଡ଼ିବ ବୋଲି। ତୁମର କେଉଁଟା ଆସୁଛି ମୋତେ କମେଣ୍ଟ କରିକି ଜଣାଅ ପିଲାମାନେ, ହେଲା। ଆଉ ଅଯଥାରେ ତୁମେ ସେ fake comment, wrong question, bad language ଗୁଡ଼ା ୟୁଜ୍ କରିକି କମେଣ୍ଟ କରନି। ସେଇଟା କମେଣ୍ଟ କଲେ ବି ମୋତେ କିଛି ଫରକ ପଡ଼ିବନି। ତୁମର ମୁଁ ହାଇଡ୍ କରିଦେବି। ହାଇଡ୍ ୟୁଜର ଫ୍ରମ୍ ଚ୍ୟାନେଲ୍ କରିଦେଲେ ତୁମର ଯେତେ କମେଣ୍ଟ କଲେ ବି ତୁମମାନଙ୍କର ଆଉ କାହାକୁ ଦେଖାଯିବନି, ବୁଝିହେଲା? ତ ଦେଖ, ଏଠାରେ କ'ଣ କହୁଛି? ଆଲସ୍ୟରେ ବୁଡ଼ି ରହିଲେ ଏବଂ ଆମୋଦ ଉଲ୍ଲାସ ଓ ବିଲାସରେ ମଜ୍ଜି ରହି କୌଣସି ଜାତି କେବେ ହେଲେ ଉନ୍ନତି ସାଧନା କରିପାରେ ନାହିଁ। ତ ସକାଳ ହେଲେ ପ୍ରାଣୀ ଓ ଉଦ୍ଭିଦ ଜଗତ ନୂତନ କର୍ମ ପ୍ରେରଣାରେ ସଜୀବିତ ହୋଇଥାଏ। ରବି କିରଣରେ ଝଲସି ଉଠେ ପଦ୍ମ ପାଖୁଡ଼ା। ଆଖି ମେଲି ଚାହିଁ ବିହଙ୍ଗ ଦଳର ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟରେ ଲାଗିପଡ଼େ। ଏମିତି ଏଠି ତୁମର ଲମ୍ବା ରହିଛି, ସ୍କ୍ରିନସଟ୍ ନେଇଯିବ, ହେଲା, ଏବଂ ଟିକେ ପ୍ରାକ୍ଟିସ୍ କରିଦେବ। ତାପରେ ଆମର ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି ଦେଖିବା। 2 ନମ୍ବରର କ୍ୱେଶ୍ଚିନ୍ ଆମର ଦେଖ, ସପ୍ରସଙ୍ଗ ସରଳାର୍ଥ ଲେଖ। ସପ୍ରସଙ୍ଗ ସରଳାର୍ଥ ଲେଖରେ କ'ଣ କହିଛି ନା, କ ନମ୍ବରରେ ଦେଖ, ଭାଇରେ ଭାଇ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନର ଆଉ ନ ବଳ। ଏଇଟା ତୁମର 5 ମାର୍କର ଦୁଇଟି କ୍ୱେଶ୍ଚିନ୍ ରହିଛି, ବୁଝିହେଲା? ଦେଖ, ମୁଁ ପୁଣି ଥରେ କହି ରଖୁଛି, ଫେକ୍ କ୍ୱେଶ୍ଚିନ୍ ଏଇଟା ସବୁ କମେଣ୍ଟ କରନି, କାହିଁକିନା ମୁଁ ଜାଣିନି ତୁମର କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପ୍ରଶ୍ନ ଆସୁଛି, ହେଲା। ତୁମର କେଉଁଟା ଆସୁଛି ସେଇଟା କମେଣ୍ଟ କର ମୋତେ, ହେଲା। ଦେଖ, ସଂସିତ ଏଟା ଲେଖିବ, ଭାଇରେ ଭାଇ ଡଟ୍ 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 ପଡ଼। ସଂସିତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ପିତୃ ସତ୍ୟ ପାଳନ କରି ଶ୍ରୀରାମ ବନବାସ କରୁଛନ୍ତି। ତାପରେ ରହିଲା, ପତିବ୍ରତା ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହ ଭାବରେ ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କର ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ଯେତେବେଳେ ଏଭଳି ଘଟଣା କଥା ଶୁଣିଲେ, ତାହା ସହ୍ୟ କରିପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମଙ୍କ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ରାମ ପିତୃସତ୍ୟ ପାଳନ କରୁଥିବାରୁ ସାନ ଭାଇ ଅନୁରୋଧ ରକ୍ଷା କରିପାରିଲେ ନାହିଁ, କିନ୍ତୁ ଅତୁର ସ୍ନେହ ଭାବରେ ପରିଚୟ ଦେଇ ନିଜର ପାଦୁକା ଦୁଇଟି ତାଙ୍କୁ ପ୍ରଦାନ କଲେ ଏବଂ ପ୍ରବୋଧନା ଦେଇ ଅଯୋଧ୍ୟାକୁ ଫେରାଇଲେ। ପ୍ରସଙ୍ଗଟି ତମର ନୀତି ଶିକ୍ଷାମୂଳକ ବୋଲି କୁହାଯାଇଛି, ବୁଝିହେଲା? ତାପରେ ଆମର ନେକ୍ସଟ ଆମର ଯେଉଁଟା ରହିଛି ସରଳାର୍ଥ, ସେଇଟା ଦେଖିବା। ନେକ୍ସଟ ସରଳାର୍ଥ ଆମର କ'ଣ କହିଛି ଦେଖ। ଏଠାରେ ତମର ନେକ୍ସଟ ସରଳାର୍ଥ କ'ଣ କହିଛି ପିଲାମାନେ? ହଁ, ଏଠାରେ ଦେଖ, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ, ହେଲା। ତ ଏଠାରେ କ'ଣ ହେବ ଦେଖ, ଏଠାରେ ତୁମର କ'ଣ ହେବ? ମୁଁ ଡଟ୍ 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 ଋଣୀ। ସଂସିତ ଗଦ୍ୟାଂଶଟି ଗୁରୁ ଶିକ୍ଷା ସମ୍ପର୍କ ପ୍ରବନ୍ଧରୁ ତମର ଗୃହୀତ, ହେଲା, ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ରକ୍ତ ପ୍ରସଙ୍ଗରେ, ସରି, ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନ ନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁର ବର୍ଣ୍ଣନା କରିଛନ୍ତି। ପିତାମାତାଙ୍କ ଠାରୁ ଗୁରୁର ସ୍ଥାନ ଉଚ୍ଚରେ। ପିତାମାତାଙ୍କ ଜନ୍ମ ଦିଅନ୍ତି, ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। କିନ୍ତୁ ଗୁରୁ ଶିକ୍ଷା ଚିରନ୍ତନ। ଶିକ୍ଷା ପଦ୍ଧତିରେ ସର୍ବୋର୍ଦ୍ଧରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ସେଥିପାଇଁ ଜଣେ ମଣିଷ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ ବୋଲି ଆମର ଯେଉଁଟା କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଥିଲେ। ପ୍ରସଙ୍ଗଟି କ'ଣ? ବାସ୍ତବ ଅଟେ, ବୁଝିହେଲା? ତାପରେ ଯିବା ଆମର 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଆମର କ'ଣ କହିଛି?
ନା 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଠି ରହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ଆଚ୍ଛା, ବୃକ୍ଷକୁ ସୁଜନ ବା ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? ପ୍ରଶ୍ନ ଆମେ ଦେଖିନେବା, ଲାଷ୍ଟ ଯେଉଁ ଯେଉଁଟା ଉତ୍ତର ଅଛି ଆମେ ସେଇଟା ଦେଖିନେବା, ହେଲା। ତାପରେ ଦେଖ, ସକାଳ ହେଲେ ପକ୍ଷୀର ବସାରୁ ପକ୍ଷୀମାନେ ବସାରୁ ବାହାରକୁ ଉଡ଼ିଯାଆନ୍ତି କାହିଁକି ଦେଇଛି ଖରେ। ଏଇଟା ତୁମର 2 ମାର୍କର, 1 ମାର୍କର 5ଟି। ରାମ ବନକୁ ଯିବା ବେଳେ ଭରତ କେଉଁଠାରେ ଥିଲେ? ତାଙ୍କ ମାମୁଁ ଘରେ ଥିଲେ, ଏଇଟା ଲେଖିପାରିବ। ପିପିଲିକା କିପରି ଭଣ୍ଡାର ପୁରାଏ? ଏଇଟା ପିପିଲିକା ମାନେ କ'ଣ? ଚଢ଼େଇ ଯେଉଁଟା। ତାପରେ ସରି, ଚଢ଼େଇ ହେବ ନା ପିମ୍ପୁଡ଼ି ଯେଉଁଟା ଗୋଟେ ବି। ଜଣେ ଗୁରୁ ସମାଜର ନମସ୍ୟ ହୁଅନ୍ତି କାହିଁକି? ଏଇଟା ବି ଲେଖିପାରିବ। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି ନା 4 ନମ୍ବର କହିଛି ଯେ ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଏଟାର ଉତ୍ତର ଅଛି, ମୁଁ ତୁମକୁ ଲାଷ୍ଟରେ ଦେଖାଇଦେବି, ସ୍କ୍ରିନସଟ୍ ନେଇଯିବ, ହେଲା। ହରିସିଂହ ଶେଷରେ ଗାଁକୁ ଯାଇ ଖୁସିରେ ରହିଲେ କିପରି? ନେଉଲ ପ୍ରତି ଭୀମଙ୍କର ବ୍ୟବହାର କିପରି ଥିଲା? ଯେଉଁଟା ବି ଗୋଟେ ଆମକୁ ଲେଖିବାର ଅଛି 5 ମାର୍କର। ତାପରେ ପିଲାମାନେ, 5 ନମ୍ବର ଦେଖ, ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ତୁମ ଜୀବନର ଲକ୍ଷ୍ୟ, ଆଦର୍ଶ ଛାତ୍ର ଜୀବନ କିମ୍ବା ଶୀତ ଋତୁ, ଯେକୌଣସି ବିଷୟରେ ଗୋଟେ ଲେଖିବ। ଏଇଟା 8 ମାର୍କର ପ୍ରଶ୍ନ ଆସିବ, ବୁଝିହେଲା? ତ ଦେଖ, ମୁଁ ଜାଣିନି ତୁମର କେଉଁ ଡିଷ୍ଟ୍ରିକ୍ଟରେ, ତ ମୁଁ ତୁମକୁ ଉତ୍ତର ଦେଖାଇଦେବି ଲାଷ୍ଟ, ହେଲା। ତାପରେ ଦେଖ, ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ପ୍ରଶ୍ନ ଆସୁଛି ଜାଣିଛ ଯଦି ମୋତେ କମେଣ୍ଟ କର, ତୁମର ଅଲୋସ୍ତା ଆସୁଛି, ଛାତ୍ରସଖା ଆସୁଛି ନା କ'ଣ ଆସୁଛି। ଆଉ ଅଯଥାରେ ପିଲାମାନେ ପ୍ଲିଜ୍ ସେ ବେକାରିଆ କମେଣ୍ଟ କରନି। ତୁମମାନଙ୍କ ପାଇଁ ହିଁ ମେହନତ କରିକି ଏତେ କଷ୍ଟରେ ଭିଡ଼ିଓ ତିଆରି କରାଯାଉଛି ଏବଂ ତୁମମାନଙ୍କର ବ୍ୟାଡ୍ କମେଣ୍ଟ ଦେଖିଲେ ମୁଁ ଡିମୋଟିଭେଟ୍ ହେଇଯାଉଛି, ହେଲା। ତ ଦେଖ, ବ୍ୟାୟାମର ଉପକାରିତା ଜଣାଇ ସାନ ଭାଇଙ୍କ ନିକଟକୁ ପତ୍ର ଲେଖ। ତୁମ ଗ୍ରାମର ଏକ ସାକ୍ଷରତା କେନ୍ଦ୍ର ପ୍ରତିଷ୍ଠା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ, ହେଲା। ତ ଏଠାରେ ତୁମର ତାପରେ ଦେଖିବା 7 ନମ୍ବର କ'ଣ କହିଛି, ନିର୍ଦ୍ଦେଶ ଅନୁସାରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବିଶେଷ୍ୟ ପଦ କାହାକୁ କହନ୍ତି? ତୁମ ନିଜର କାମରେ ମନ ଦିଅ, ରେଖାଙ୍କିତ ପଦଟି ସର୍ବନାମ ଲେଖ, ଏଠି ତୁମର ଯେଉଁଟା ରହିବ। ତାପରେ ପାନରା ସମୁଦି, ଲିଙ୍ଗ ପରିବର୍ତ୍ତନ କରିବ, ପାନରାର ହେବ ପାନୁରି, ସମୁଦିର ହେବ ସମୁଦୁଣୀ, ହେଲା। ଯାହା ଭେଦ କରାଯାଇପାରେ ନାହିଁ ଏକ ପଦରେ ପ୍ରକାଶ କରିବା, ଏଇଟା କ'ଣ ହେବ? ଅଭେଦ୍ୟ ହେବ। କ'ଣ ହେବ? ଅଭେଦ୍ୟ ହେବ, ବୁଝିହେଲା? ତାପରେ ରହିଛି ଦୁଇଟି ପାରସିକ ଶବ୍ଦର ଉଦାହରଣ ଦିଅ। ତମେ ଲେଖିପାରିବ, କ'ଣ ଲେଖିପାରିବ? ଅଙ୍ଗୁର, ଅଙ୍ଗୁର ଆଉ ଲେଖିପାରିବ ଆବାଜ, ଆବାଜ ଲେଖିପାରିବ, ହେଲା। ଅଙ୍ଗୁର ଏବଂ ଆବାଜ, ଏଇଟା ଦୁଇଟା ରହିଲା ତୁମର ପାରସ୍ୟ ଶବ୍ଦ, ବୁଝିହେଲା? ତାପରେ ପିଲାମାନେ ଯିବା ଆମର ଯେଉଁଟା ଉତ୍ତର ସେକ୍ସନକୁ। ଦେଖ, ଆମେ ଫାର୍ଷ୍ଟ, ସେକେଣ୍ଡ ଏବଂ 1 ନମ୍ବରର ଉତ୍ତର ଦେଖିଥିଲେ, 2 ନମ୍ବର ଉତ୍ତର ଦେଖିଥିଲେ। ତାପରେ ଆମର ଅଛି ଦେଖ, ଯେଉଁଟା ଡାଇରେକ୍ଟ ଆସିବା ସେଇ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ନାହିଁ ଏଠାରେ। ତୁମର ଯେଉଁ ଆଦର୍ଶ ଛାତ୍ର ଜୀବନ ସ୍କ୍ରିନସଟ୍ ନେଇଯାଅ, ମୁଁ ତୁମକୁ ସ୍କ୍ରଲ୍ କରିଦେଉଛି, ସ୍କ୍ରିନସଟ୍ ନେଇଯାଅ କିମ୍ବା ଭିଡ଼ିଓ ପଜ୍ କରିକି ଲେଖିପାରିବ, ହେଲା। ଯେଉଁଟା ରଚନା, ଆଦର୍ଶ ଚିତ୍ର ଜୀବନର ରଚନାଟି ଦେଖ ଏତେ ଲମ୍ବା ଅଛି ପିଲାମାନେ, ହେଲା। ତ ଏଟାକୁ ଦେଖାଯାଉନଥିବ ନା, ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି ତୁମମାନଙ୍କୁ, ହେଲା। ତୁମେ କ'ଣ କର, ଯଦି ଲେଖିପାରୁଛ ଭଲ କଥା, ନହେଲେ ତୁମେ ସ୍କ୍ରିନସଟ୍ ନେଇକି ପରେ ଲେଖିପାରିବ, ହେଲା। ଏଠାରେ ଦେଖ, ହେଲା, ଏଇଟା ଦେଖିନିଅ, ସବୁ ଲାଷ୍ଟ ଯାଏଁ ଦେଖିନିଅ, ଯାହା ବି ଅଛି ଲାଷ୍ଟ ଯାଏଁ ଦେଖିନିଅ, ହେଲା। ତାପରେ ପିଲାମାନେ ଏଠାରେ ଦେଖ, ତୁମର ଯେଉଁଟା ରହିଥିଲା ଯେ ପତ୍ର, ହେଲା, ଶାରୀରିକ ବ୍ୟାୟାମର ଉପକାରିତା ଦର୍ଶାଇ ସାନ ଭାଇଙ୍କ ନିକଟକୁ ପତ୍ର ଲେଖ। ଏମିତି ତୁମେ ଲେଖିବ, ଯେଉଁଟା ବି ଲେଖା ହେଇଛି ତୁମର ନାଁ ଖାଲି କେବଳ ଚେଞ୍ଜ ହେବ। ଏଠାରେ ତୁମର ସ୍ନେହର ତୁମର ଯେଉଁ ଭାଇର ନାଁ ଲେଖିବ, ହେଲା, ଏବଂ ଲାଷ୍ଟରେ ଏଠାରେ ତୁମର ଆଡ୍ରେସ୍ ଲେଖିବ। ଏଠାରେ ଆଡ୍ରେସ୍ ଏବଂ ଏଠାରେ ଡେଟ୍ ତୁମର ଚେଞ୍ଜ ହେବ, ବୁଝିହେଲା? ଏତିକି କରିବ। ତ ଚାଲ ଏଠି ଦେଖ, ଦେଖିନିଅ, ଏବଂ ତାପରେ ଲାଷ୍ଟରେ ଏଇଟା ରହିବ, ଏତିକି ରହିବ, ବୁଝିହେଲା? ଏତିକି ରହିଲା। ତ ପିଲାମାନେ ଏଇଟା ଥିଲା ତୁମର ଯେଉଁ MIL ପରୀକ୍ଷା ପାଇଁ 50 ମାର୍କର ପ୍ରଶ୍ନ ଏବଂ କିଛି ପ୍ରଶ୍ନର ଉତ୍ତର ମୁଁ ଦେଇନାହିଁ, ମୁଁ ଜାଣିଛି। ତ ସେଇଟା ମୋତେ କମେଣ୍ଟ କରିକି ଜଣାଇବା ଦରକାର ନାହିଁ ଯେ ସବୁ ପ୍ରଶ୍ନର ଉତ୍ତର କୁଆଡ଼େ ଗଲା ବୋଲି। ତୁମେ ନିଜେ କିଛି ଫାଉଣ୍ଡ କର। ଏବଂ ଦେଖ, ମୁଁ କହୁନି ଯେ ଏଇଟା ହିଁ ପଡ଼ିବ ବୋଲି, ତୁମର କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପ୍ରଶ୍ନ ଆସୁଛି ସେଇଟା ମୋତେ ଜଣା ନାହିଁ ଭାଇ। ଏବଂ ବ୍ୟାଡ୍ କମେଣ୍ଟ ଯଦି ଯେଉଁମାନେ ବି କରୁଛ, ସେମାନଙ୍କର ସାଙ୍ଗେ ସାଙ୍ଗେ ସେମାନଙ୍କର ଆଇଡ଼ିକୁ ବ୍ଲକ୍ କରିଦିଆଯିବ, ଯଦ୍ୱାରା କି ତୁମେ ନେକ୍ସଟ ଟାଇମ୍ ଚ୍ୟାନେଲରେ କମେଣ୍ଟ ବି କରିପାରିବନି, ହେଲା। ତୁମମାନଙ୍କ ମେହନତ, ତୁମମାନଙ୍କ ପାଇଁ ହିଁ ମେହନତ କରାଯାଉଛି ଏବଂ ତୁମମାନେ ହିଁ ଡିମୋଟିଭେଟ୍ ଯଦି କରିବ, I Hope ପିଲାମାନେ ତୁମେ ନ ଦେଖିଲେ ହିଁ ଭିଡ଼ିଓଟା ଭଲ, ବୁଝିହେଲା? ତ ଦେଖ, ତୁମର ଟେଲିଗ୍ରାମ ଗ୍ରୁପ୍ ରହିଛି କ୍ଲାସ୍ 10ର, ଶୀଘ୍ର ଯାଇକି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ କରିନିଅ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଫଲୋ କରିନିଅ, କାହିଁକିନା ତୁମମାନଙ୍କ ପାଇଁ ବହୁତ କିଛି ଆଗକୁ ହେଲ୍ପଫୁଲ୍ କଣ୍ଟେଣ୍ଟ ଆସିବାକୁ ଯାଉଅଛି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.